ମୋ ନାଁ ମୟରାଜ, ମୁଁ ପୂର୍ଣ୍ଣବଜାର ମୋ ଘର ସାର୍। ଏଠି ଆସିଥିଲେ ମୋ ଭଉଣୀ ମେଡ଼ିକାଲ ଆସିଥିଲେ ଦେଖିବା ପାଇଁ। ଏଠି ଲାଇନ୍ରେ ଲାଗିଥିଲେ, ବୁଝିଲେ ନା? ଲାଇନ୍ ଲାଗିଥିଲେ ତ ଯାଉଥିଲେ, ଟିକେ ଜାମ୍ ଥିଲା, ମେଡ଼ିକାଲରେ ଜାମ୍ ଥିଲା। ସେ ପଛରୁ କିଏ ଚେନ୍ ଖୋଲି ନେଇ ପଳେଇଲା, ଆମେ ଜାଣିପାରିଲୁ। ତାପରେ ଯଦି ଏଠି ଆସି କମ୍ପ୍ଲେନ୍ କଲା ବେଳକୁ କହୁଛି ତଳକୁ ଯା, ତଳରେ ଉପରେ ଯା। ଏଠି କେହି କିଛି ବୁଝୁନାହାନ୍ତି, ଖାଲି ଏପଟେ ସେପଟେ କରୁଛନ୍ତି। ସିଡିଏମ୍ ପାଖରେ କ୍ୟାମେରା ସିସିଟିଭି ଚାଲୁନି। ସିସିଟିଭି କାହିଁକି ଲାଗିଛି? ବାହାର କରିଦେବା, ଭାଙ୍ଗି ନେଇ ପଳେଇବା ଘରୁ, କ'ଣ କରିବା? ଭାଙ୍ଗି ଏଠି ଲଗେଇ କ'ଣ ଲାଭ? କିଛି ନାହିଁ। କିଏ ଯଦି କେହି ଆଗାମୀ ଦିନରେ କେହି ଆସିଲା, କାହାର ପ୍ରୋବ୍ଲେମ୍, ପଛରେ କେହି ଆସି ଚୋରୀ ପଳେଇଲା ଯଦି, କିଏ କ'ଣ କରିବ? କିଏ ତ କେହି ବୁଝିବେନି। ଏଠି ମେଡ଼ିକାଲରେ କେହି ଦେଖୁନାହାନ୍ତି। ଏଠି ସବୁ ଅଛନ୍ତି, କିଏ ଦେଖି ସବୁ ଅନେଇକି ସବୁ ପଳାଉଛନ୍ତି। ଏ କ'ଣ ଏସବୁ ଧନ୍ଦା କ'ଣ ଚାଲିଛି? ସିସିଟିଭି ଲଗେଇବାନି ମେଡ଼ିକାଲରେ କ'ଣ ପାଇଁ ଆସିବା? ମେଡ଼ିକାଲରେ କିଛି ତ ଇଏ ସୁବିଧା ଅସୁବିଧା କିଛି ବୁଝୁନାହାନ୍ତି। ଏଠି ଆସିଲେ ଦେଖିବା ପାଇଁ, ମୋବାଇଲଟା ଚୋରି ହେଲା। କେହି ଆସିଲା, ତାର ବାଇକ୍ ଚୋରି ହେଲା, କ'ଣ କିଛି ତ ବୁଝୁନାହାନ୍ତି ନା। ଏଠି କ'ଣ ଏଠି ଆସି ଲାଭ ତ କିଛି ନାହିଁ। ମେଡ଼ିକାଲରେ ଆସିବ, ସୁବିଧାର ଖୁସିରେ ଆସିଥିବ, ଏଠି ଇଏ ଯିବ। ଏଠି ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି।
ସିଡିଏମ୍ ପାଖକୁ ଗଲା, ସିଡିଏମ୍ କ'ଣ ପ୍ରତିଶ୍ରୁତି ଦେଲେ?
ସିଡିଏମ୍ ପ୍ରତିଶ୍ରୁତି ଦେଲେ, କହିଲେ ସିସିଟିଭି ତୁମେ ଯାଅ, ପଛରେ କଲ୍ କରିବା, ଦେଖିବା। ସେଠି ଯାଇ ଚେକିଂ କର। ସେଠି ବି ତଳେ ଅଛି। ତଳେ ଆସିଲା ବେଳକୁ ସିସିଟିଭି ସବୁ କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ବନ୍ଦ ଅଛି, କିଛି ନାହିଁ।
ତେଣୁ କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛନ୍ତି, ଆଗାମୀ ଦିନରେ କାହାର ପ୍ରୋବ୍ଲେମ୍ ଆମର ଆଜି ହେଇଛି, ଆମେ ପଳେଇବା, କିନ୍ତୁ ଚୋରି ହେଇଛି ଆମେ ପଳେଇବା, କିନ୍ତୁ ଅଲଗା କାହାର କେହି ଆସିଲା, ସୁବିଧା ତାଙ୍କର ଅସୁବିଧା ଅଛି, ସେ ଆସିବ ଚୋରି ମୋରି ଯା, କାହାର ଦାୟୀ ଏଟା? ଏଠି କିଛି କ୍ୟାମେରା ଚେକିଂ କରିବା ପାଇଁ କିଛି ନାହିଁ। କ୍ୟାମେରା ଚେକିଂ କଲେ କ୍ୟାମେରା ତ ବନ୍ଦ ରହିଛି। କ'ଣ ହେଇଛି? ଆମକୁ ନ୍ୟାୟ ଦରକାର ସାର୍। ଆଗର ଦିନରେ କାହାର ପ୍ରୋବ୍ଲେମ୍ କିଛି ନ ହଉ, ଏଇଭଳିଆ ଏଇଟା ଦରକାର ଆମକୁ।